ଘଣ୍ଟା ପଛଆଡ଼େ ଥିବା।
ଇଆଡ଼େ ସିଆଡ଼େ କେହି ଯାଅ, ଇଆଡ଼େ ସିଆଡ଼େ କେହି ଯାଅ।
ହେଟା ଯେ ଦୋତା ମଝି ଅଛି ପୁରାଟା।
ଏ ତମେ ଦନ୍ତା ଆଗକେ ପଲାଲାନ।
ଏ ପାଖେ ନେଇ ଆସ ତୁମେ କାଇଁ
ଲେଡିଜ ଫେଡିଜ କେ ନେଇ ଆସ ପାଖେ ନାଇଁ।
ହେଙ୍କେ ମାର, ଦନ୍ତା ନିକେ ମାର, ଦନ୍ତା ନିକେ ମାର।
ଭିଡ଼ିଓ ସୁଟିଂ ହେଇପାରୁଛି।
ହଁ ସାର୍, ମୋର ପିଜା ହେଇଛି।
ମାର ମାର, ଏଟା ସୁଟିଂ କର।
ଏ ତମେ ହେଙ୍କେ କର ନ ହୋ, ହାତୀ ନିକେ ଦେଖ ଡାଇରେକ୍ଟ।
ହାତୀ ନିକେ ମାର, ଉପର କେ ନି ମାର।
ଏଟା
ସବୁ ହାତୀ, ସବୁ ହାତୀ ଦେଖ।
କେତେ କଲେ କଲେ ଯାଉଛନ୍ତି ଦେଖ।
ହଁ ଦେଖ।
ଘଣ୍ଟ ପିଟିଲେ ଘଣ୍ଟ।
ହଁ, ହେ ଗଦା ଧାନ ଏଟା ଖାଇବି।
ରେ ଆର ଖାଇବ କା? ଦୂରା ଦୂରା ନେଇତା ଯାଅ, ଦୂରା ଦୂରା ନେଇତା।
ହେ ସମସ୍ତେ ଗଲେ ସିନା ଯିବା ହେ, ନା ତ ନି ଯାଇ।
ନି
ଯାଏ।
ମଞ୍ଜା।
ହଁ।
ଇଆଡ଼େ ସିଆଡ଼େ କେହି ଯାଅ, ଇଆଡ଼େ ସିଆଡ଼େ କେହି ଯାଅ।
ଦଦା ଗଲାନ, ଆଗେ ଗଲାନ ଦଦା। ଦଦା ହେନେ ଥିଲା କଲିଆଟା।
ଏ ପାଖେ ନେଇ ଆସ ତୁମେ କାଇଁ।
ହାତୀ ନିକେ ମାର, ଉପର କେ ନି ମାର।
ଲାଇଟ୍ ଉପର କେ ମାରୁଛ ହୋ।
ଲାଇଟ୍ ପୁରା ମାରୁଛ। ଇଟା ଇନକେ ଆଲେ ନା ଇଟା।
କେତେ କଲେ କଲେ ଯାଉଛନ୍ତି ଦେଖ।
ଦୁନୁ ଅନ୍ଧାରେ ଦେଖୁଥିଲୁ କି।
ନାଇଁ ହୋତା।
ହଉଛୁ ଦେଗାଁ ବ୍ଲକ ଉଡ଼ାର ପଞ୍ଚାୟତ ଖରସେଲ ଡୁଙ୍ଗରି ବାସୀ। ଆମର୍ ଗାଁ ଗୁଟେ ହଉଛେ ଛୋଟ ଗାଁ, ଗୁଟେ ୱାର୍ଡ଼ନ ଆମେ ଅଛୁଁ। 3 ଦିନ ହେଲାନ ଆମର୍ ଗାଁର ଡୁଙ୍ଗରିରେ ହାତୀ ବାସ କରିଛନ୍। ଆଉ 3 ଦିନ ହେଲାନ ଆମେ ହାତୀ ଲାଗି ହଇରାଣ ହଉଛୁଁ। ସେମାନେ ଆସିକିରି ଆମର୍ ଘର ତରାକେ ଆସିକିରି ଚାଷବାସ କ୍ଷୟକ୍ଷତି କରୁଛନ୍। ଫରେଷ୍ଟ ବାଲେକୁ ଆମେ ଫୋନ୍ କଲେ ସେମାନେ ଟିକେ ଆସୁଛନ୍, ପଲଉଛନ୍। ଆଜି ଆମେ 4 ବଜେରୁ ହାତୀ ଘଉଡ଼ିବାର୍ ଲାଗି ସମସ୍ତେ ଜମା ହେଇକିରି ଜଙ୍ଗଲରେ ଜୁଗିଛୁଁ। ଫରେଷ୍ଟ ବାଲେକୁ ଯେତେବେଲେ ଫୋନ୍ କଲୁ, ସେମାନେ ଆସିଲେ 7-8 ବଜେ ଆଡ଼କେ। 4 ଜଣ ଆଇଲେ, 10 ମିନିଟ୍ ରହିଲେ, ତାଙ୍କର ଗଜ ସାଥୀମାନେ ପଲାଲେ। ଆମର୍ ପାଖେ ଗୁଟେ ଗାଁ ଅଛି ଯେନ୍ଟାକି ଘୁଚିପାଲି, ସେନେ ଗଜ ସାଥୀ ଅଛନ୍, ପିଲାମାନେ ଅଛନ୍ ବୋଲି ଫରେଷ୍ଟ ବାଲେ ସେହି ଗାଁରେ ଏକା ରହୁଛନ୍, ସେ ଗାଁକେ ଏକା ପ୍ରୋଟେକ୍ସନ୍ ଦଉଛନ୍। ଆମର୍ ଗାଁକେ 3 ଦିନ ହେଇଗଲାନ କିଛି ପ୍ରୋଟେକ୍ସନ୍ ନି ଦେବାର୍, ଆମକୁ କିଛି ଲାଇଟ୍ଟେ ନି ଦେବାର୍ କି କିଛି ସାହାଯ୍ୟ ନି କରବାର୍, ଯାର୍ ଫଳରେ କି ଆମେ ବହୁତ ବିପଦରେ ଅଛୁଁ। କେତେବେଲେ ଆମର୍ ଜୀବନ ବି ଯାଇପାରେ। ସେଥିର୍ଲାଗି ସରକାର ଦାୟୀ ହେବେ କି ଫରେଷ୍ଟର ଦାୟୀ ହେବେ, ସେଟା ଆମେ କିଛି କହି ନି ପାରୁ। କିନ୍ତୁ ଆମର୍ ଚାଷ୍କେ ବଞ୍ଚାବାର୍ ଲାଗି ଆମର୍ ଜୀବନ ଗଲେ ବି ଆମେ ଏଇ ଜଙ୍ଗଲେ ଏକା ଥିମୁ। ହାତୀ ଗହଡ଼ିବାର୍ ତକ୍ ଆମେ ଏଇ ଜଙ୍ଗଲେ ଏକା ରହେମୁ।
ଆପଣଙ୍କର ଗଣମାଧ୍ୟମ ଦ୍ୱାରା ଆମେ ଦାବି କରୁଛୁଁ। ଦେଖୁନ୍ ଆଜ୍ଞା, ସବୁ ଗାଁରେ ଗଜସାଥୀ 5ଟା 6ଟା ଦେଇଛନ୍, ଯେନ୍ଟାକି ଗୋଚିପାଲି ହେଲା, ରେପାଲି ହେଲା, ବାହିନୀପାଲି ହେଲା, ବୋଦେଲଗୁମା ହେଲା, ସିରାବାହାଲ ହେଲା, ସବୁ ଗାଁରେ ଆଜ୍ଞା ଗଜସାଥୀ 5ଟା 7ଟା ଦେଇଛନ୍। ଯାହା ଗଜସାଥୀ ସାହାଯ୍ୟରେ ସେମାନେ ଭଲସେ ଅଛନ୍, ହାତୀକେ ଠିକ୍ସେ ଆଜ୍ଞା ଗହଡ଼ି ପାରୁଛନ୍ ଆର୍ ତାଙ୍କର ଚାଷ ବି ଲୋକସାନ ନି ହେବାର୍। କିନ୍ତୁ ଖରସେଲ ଡୁଙ୍ଗରି ଗୋଟେ ଏନ୍ତା ଗାଁ, ରେଭିନ୍ୟୁ ଭିଲେଜ୍ ହେଇକରି ବି ଆମକୁ ନା ବିଡ଼ି ନା ଫରେଷ୍ଟର ସାହାଯ୍ୟ କରୁଛନ୍, ନା DFO ସାହାଯ୍ୟ କରୁଛନ୍, କିଛି ନେଇ। ଆମେ ଲାଇଟ୍ ମାଗଲେ ବି ଆମକୁ ନେଇ ଦେବାର୍ ଆଜ୍ଞା, ଲାଇଟ୍ ବି ନେଇ ଦେବାର୍। ଆମେ ଗଜସାଥୀ ବାବଦରେ କହିନୁ ଯେ ବି ଫରେଷ୍ଟର ଆଜ୍ଞା ନୀରବ ଅଛନ୍। ଆପଣଙ୍କର ଜରିଆରେ ଆପଣଙ୍କୁ ଅନୁରୋଧ କରାଯାଉଛି ସରକାରକେ ଯେ ଆମର୍ ଗାଁରେ ବି ମଧ୍ୟ 5-6ଟା ଗଜସାଥୀ ଦେବେ ବୋଲିକରି ଆମର ଆଶା ଗ୍ରାମବାସୀଙ୍କର। ଏତେ କହିକରି।
ଲାଇଟ୍ ଲାଗି କହୁଛୁଁ ଯେ ସେ ଲାଇଟ୍ ବି ସେମାନେ ଆମକୁ ଦେଇ ନି ପାରୁ ବୋଲି ଡାଇରେକ୍ଟ ମନା କରୁଛନ୍ ଫରେଷ୍ଟର।
ନାଇଁ ଦେବା।
ତୁମର ଗାଁକେ ଆମେ ଲାଇଟ୍ ଦେଇ ନି ପାରୁ ବୋଲଛନ୍। ଆର୍ ସେମାନେ ଯେତେବେଲେ ଆସୁଛନ୍, କେବଳ ମାତ୍ର 10 ମିନିଟ୍ ରହୁଛନ୍ ଆର୍ ପଲଉଛନ୍। ଗାଁ ମୁଡ଼ସେ ଜୁଏ ଜାଲିକରି ଜୁଏ ତାପୁଛନ୍, ଖାଉଛନ୍, ପିଉଛନ୍ ଆର୍ ଭାଗୁଛନ୍। ସେମାନେ ଆମକୁ କିଛି ସାହାଯ୍ୟ
କେଡ଼େ ହାତୀ ପଲ ଟିକେ କହୁନ୍।
ହଁ, ଆର୍ ଆମର୍ ଇନେ ବର୍ତ୍ତମାନ ଅଛନ୍ 14 ପଟ ହାତୀ ଅଛନ୍, ସେନେ ଫେର୍ 4 ପଟ ଛୋଟ ଛୋଟ ଛୁଆ ହାତୀ ଅଛନ୍, ଯାର୍ ଫଳରେ କି ହାତୀ ମାନେ ବହୁତ ରିସ୍ମିରେ ଅଛନ୍। ଆମର୍ ଜୀବନକେ ବିପଦ ଅଛି।
ଇହାଦେ ବି ଆଜ୍ଞା ଏଇ ଜଙ୍ଗଲରେ ଅଛନ୍, ଇହାଦେ ବି।
ଇହାଦେ ବି ଆମେ ଏଇଟା ଜୁଗିଛୁଁ, ହାତୀକେ ଜୁଗିଛୁଁ।
ଆମେ ଜଙ୍ଗଲରେ ଅଛୁ ଆଜ୍ଞା, ଦେଖୁନ୍।
ଜଙ୍ଗଲେ ଅଛୁଁ।
ଜଙ୍ଗଲରେ ଅଛୁ ଆଜ୍ଞା।
ଯେନ୍ଟା କି ଫରେଷ୍ଟର ବର୍ତ୍ତମାନ ଆଇଲେ, 10 ମିନିଟ୍ ଲାଗି ରହିଲେ ଛକେ ବସିଛନ୍ ସେମାନେ, ସେନୁ ଖାଇ ପଲଉଛନ୍।
ଆର୍ ପଲାଲେ।
କେତେବେଲେ ବି ତାମାନେ ଆମର୍ ଗାଁକେ ଆସିକିରି ଆମର୍ ସାଙ୍ଗେ ଗହଡ଼ି ଯାଉଁ ବୋଲି ବି ନି କହେବାର୍, ଧ୍ୟାନ ଏକା ନି ଦେବାର୍।
ଆଜ୍ଞା। 3 ଦିନ ହେଲାନ ଆଜିକେ, 3 ଦିନ ହେଲାନ ଆଜ୍ଞା। ଆର୍ ଖରସେଲ ଡୁଙ୍ଗରି ବି ଆଜ୍ଞା ଯେନ୍ ଜଙ୍ଗଲ ଅଛେ ସେନେ ଆଜ୍ଞା ଯେବେ ବି ହାତୀ ହେଲେ ଖରସେଲ ଡୁଙ୍ଗରି ନା ବାଧ୍ୟ 3 ଦିନ, 4 ଦିନ, 5 ଦିନ ରହସନ୍, ଯାହାଫଳରେ ଆମର ଚାଷୀମାନେ ଆଜ୍ଞା ହଇରାଣ ହେସୁଁ। ସେଥିଲାଗି ଆମର ଟିକେ ଅନୁରୋଧ ରହିଲା।
ଆରୁ ଇହାଦେ ବି ଆମେ ଏଇଟା ଜଙ୍ଗଲେ ବସିଛୁଁ, ଆମେ ସକାଳ ପୁଆ ତକ୍ ଇନେ ରହେମୁ।
ଆମର ଚାଷୀ ଆଜ୍ଞା ଟିକେ କହିବେ, କୁହନ୍ତୁ।
ଯେହେତୁ ଆମେ ଚାଷ କରିଛୁଁ, ସରକାର ଯଦି ଆମକୁ ଧ୍ୟାନ ନି ଦେବେ, ଫରେଷ୍ଟର ଯଦି ଧ୍ୟାନ ନି ଦେବେ, ସେ ଏବେ ଗାଁର ଛକେ ଜୁଗବେ ବୋଲେ କାଣାକେ ଜୁଗବେ? ଆମର ତ ଜଙ୍ଗଲେ ଆମେ ଜୁଗିଛୁଁ ହାତୀକେ।
ରେଲ ଲାଇନ୍ ଖାଲି।